ଟୋକେଇରେ ରଖାଯାଇଛି ଭଳିକି ଭଳି ଆମ୍ବ। ଆଉ ଏହି ଆମ୍ବ ପସରା ପାଖରେ ଲାଗୁଛି ଲୋକଙ୍କ ଭିଡ଼। ଆମ୍ବ ଦେଖିବାକୁ ଯେତିକି ସୁନ୍ଦର, ସେତିକି ସୁସ୍ୱାଦୁ ମଧ୍ୟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସମ୍ବଲପୁରଠାରେ ଆରମ୍ଭ ହୋଇଥିବା ଗାଁ ଆମ୍ବ ପସରା ପ୍ରଦର୍ଶନୀର ଦୃଶ୍ୟ। ଆମ୍ବ ଚାଷୀମାନଙ୍କର ଉତ୍ପାଦିତ ଆମ୍ବ ବିକ୍ରି କରିବା ପାଇଁ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା। ସମ୍ବଲପୁର ଜେଲ୍ ଛକଠାରେ ଥିବା ଆହାର କେନ୍ଦ୍ରଠାରେ ଆରମ୍ଭ ହୋଇଛି ଏହି ଆମ୍ବ ପସରା। ଜିଲ୍ଲାର ସମସ୍ତ ଚାଷୀ ବିଭିନ୍ନ ଷ୍ଟଲରେ ସେମାନଙ୍କ ଆମ୍ବକୁ ବିକ୍ରି କରୁଛନ୍ତି। ଏହାକୁ ସମ୍ବଲପୁର ଜିଲ୍ଲା ଅତିରିକ୍ତ ପିଡି ଡିଆରଡିଏ ତନ୍ମୟ କୁମାର ଦରୱାନ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଗାଁ ଆମ୍ବ ପସରାଟି ଆସନ୍ତା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମ୍ରପଲ୍ଲୀ, ଦଶେରୀ, ଲେଙ୍ଗଡ଼ା, ସୁନ୍ଦରୀ, ମଲ୍ଲିକା, ବମ୍ବେ ଗ୍ରୀନ୍, ବାଇଗଣପଲ୍ଲୀ ଭଳି ସୁସ୍ୱାଦୁ ଆମ୍ବ ସବୁ ପ୍ରଦର୍ଶନ ହେବା ସହିତ ବିକ୍ରୟ କରାଯାଉଛି। ସମ୍ବଲପୁର ଜିଲ୍ଲାରେ ବିଗତ 4 ବର୍ଷ ଧରି ଏପରି ଆମ୍ବ ପସରା କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ଜିଲ୍ଲାରେ 7800 ହେକ୍ଟର ଆମ୍ବ ଗଛ ଲାଗିଥିବା ବେଳେ 5100 ହେକ୍ଟର ଗଛରେ ଆମ୍ବ ଗଛରେ ଫଳ ଫଳି ସାରିଛି। ଏଥିସହ ଜିଲ୍ଲା ଆମ୍ବର ଚାହିଦା ବାହାର ରାଜ୍ୟରେ ଅଧିକ ଥିବାରୁ ରାଜ୍ୟ ବାହାରକୁ ମଧ୍ୟ ଚାଷୀଙ୍କ ଆମ୍ବ ରପ୍ତାନୀ କରାଯାଉଥିବା ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆଜି ଓରମାସ ତରଫରୁ ଆମ ଅଞ୍ଚଳର ଚାଷୀମାନେ ଯେଉଁ ଆମ୍ବ ପ୍ରଡ୍ୟୁସ୍ କରିଛନ୍ତି, ସେମାନେ କେମିତି ଗୋଟେ ଭଲ ଫୋରମ୍ ପାଇବେ, ଗୋଟେ ଭଲ ମାର୍କେଟ ପାଇବେ ଏବଂ ସେ ମାର୍କେଟରେ ତାଙ୍କର ଯେଉଁ ପ୍ରଡ୍ୟୁସ୍ କରିଥିବା ଯେଉଁ ଆମ୍ବକୁ ଠିକ୍ ରେଟ୍ରେ ବିକ୍ରି କରିପାରିବେ, ସେଥିପାଇଁ ଆଜି ଗୋଟେ ପଦକ୍ଷେପ ନିଆହେଇଛି ଏବଂ ଆଜି ଆମ୍ବ ପସରା ନାଁରେ ଗୋଟେ ଆଜି ଏଠି ଗୋଟେ ଦୋକାନ ଖୋଲାଯାଇଛି।
ଏଥିରେ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ ଯେମିତି ସିଧାସଳଖ ଭାବେ ଆମର ଖାଉଟିଙ୍କୁ ଆମ୍ବ ବିକ୍ରି କରିପାରିବେ, ସେଥିପାଇଁ ଏଇ ବନ୍ଦୋବସ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟାନ ବିଭାଗ ସହାୟତାରେ ଜାତୀୟ ଉଦ୍ୟାନ କୃଷି ମିଶନ ଏବଂ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଚାଷୀମାନଙ୍କୁ ସାହାଯ୍ୟ କରାଯାଇଛି।
ମୁଇଁ ଆଜ୍ଞା ଇହାଦେ ଖାଲି ଆନିଛେଁ, ଦଶରୀ ଆନିଛେଁ। ଘରେ ଅଛେ, ଆମ୍ରପଲ୍ଲୀ ଅଛେ, ମଲ୍ଲିକା ଅଛେ, ସେଟା ନେକ୍ସଟ ଧରିକିରି ଫିର୍ ଆସ୍ମୁ। ଆଉ ଆମ୍ବ ଚାଷୀମାନଙ୍କର ଲାଗି ଭଲ୍ ଆଜ୍ଞା, ବେପାରୀକେ ବହୁତ କମ୍ ରେଟ୍ରେ ମାଗୁଛେ। ଇନ ଆସିକିରି ଆମେ ଖାଉଟିକେ ବେନିଫିଟ୍ ଦେଇକିରି ବିକି ପାରୁଛୁ। ବେପାରୀ ତ ମାଗିଲେ କମ୍ ଥି ମାଗୁଛେ, ତାର ଡବଲ୍ ଥି ଆମେ ବିକୁଛୁ ଇନ। ବେପାରୀ ଯେ 35 ଥି ନେଇଥିତା, ଆମେ ଇହାଦେ ବିକୁଛୁ 70 ଥି।
ଏଇଟା ତ ଆମର ଇଏ ତରଫରୁ କରାହେଇଛେ, DRDA ଆଉ ଆମର ଯେନ୍ ମିଶନ ଶକ୍ତି ଦୁଇ ଆଡ଼ୁ SHG ମା ମାନଙ୍କର ଏମାନଙ୍କ ମିଶିକିନା ଏଇଟା ଉଦ୍ୟମଟା କରାହେଇଛେ। ଏଇଟା କୋଭିଡ଼ ଲାଗି 2 ବରଷ ହେଲା ବନ୍ଦ ଥିଲା, ତାର ଆଗରୁ ବି ଏଇଟା ହଉଥିଲା। ଆଉ ଇ ଆମ୍ ମାନେ ଆମ୍ ପସରାକେ ଆମେ ତ ଆଜ୍ଞା ବହୁତ ଦିନୁ ଟାକିଥିଲୁ, କେବେ ବସବା କେବେ ବସବା ବୋଲିକିନା ମାସେ ହେଲା ପଚରା ପଚରି ହଉଥିଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।